ଓମ୍ ଶାନ୍ତି। 8 ଜାନୁଆରୀ 2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ପବିତ୍ର ହେବା ପାଇଁ ଯୋଗର ଯାତ୍ରା ବହୁତ ଜରୁରୀ ଅଟେ। ଏହା ହିଁ ହେଉଛି ମୁଖ୍ୟ ବିଷୟ। ଏହି ଯୋଗବଳ ଦ୍ୱାରା ହିଁ ତୁମେ ଗୁଣବାନ ହେବା ସହିତ ଯୋଗ୍ୟ ସେବାଧାରୀ ହୋଇପାରିବ। ପ୍ରଶ୍ନ, ତୁମେ ସନ୍ତାନମାନେ ଯେଉଁ ଯୋଗ ଶିକ୍ଷା କରୁଛ ତାହା ସବୁଠାରୁ ଭିନ୍ନ ଅଟେ, କିପରି? ଉତ୍ତର, ଆଜି ପର୍ଯ୍ୟନ୍ତ ମନୁଷ୍ୟମାନେ ଯେଉଁ ସବୁ ଯୋଗ ଶିଖିଛନ୍ତି ବା ଶିଖାଉଛନ୍ତି ତାହା ହେଉଛି ମନୁଷ୍ୟମାନଙ୍କର ମନୁଷ୍ୟ ସହିତ ଯୋଗ। କିନ୍ତୁ ଏବେ ଆମେ ନିରାକାରଙ୍କ ସହିତ ଯୋଗ ଲଗାଉଛେ। ତେବେ ନିରାକାର ଆତ୍ମା ତାର ନିରାକାର ପିତାଙ୍କୁ ମନେ ପକାଇବା ହିଁ ହେଉଛି ସବୁଠାରୁ ଭିନ୍ନ କଥା। ଦୁନିଆରେ ଯଦି କେହି ଭଗବାନଙ୍କୁ ମନେ ପକାଉଛନ୍ତି ତେବେ ତାଙ୍କର ପରିଚୟ ନ ଜାଣି ତାଙ୍କୁ ମନେ ପକାଉଛନ୍ତି। ଗୁଣ ଏବଂ କର୍ତ୍ତବ୍ୟକୁ ନ ଜାଣି ଯଦି କାହାକୁ ମନେ ପକାଉଛ ତେବେ ତାହା ହେଲା ଭକ୍ତି। ଜ୍ଞାନବାନ ସନ୍ତାନମାନେ ତ ଭଗବାନଙ୍କର ପରିଚୟ ଜାଣି ତାଙ୍କୁ ମନେ ପକାଉଛନ୍ତି। ଓମ୍ ଶାନ୍ତି। ଆତ୍ମିକ ପିତା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନଙ୍କୁ ତ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ମିଳିଛି। ଛୋଟ ଛୁଆ ଜନ୍ମ ହେଲେ ପ୍ରଥମେ ପ୍ରଥମେ ତାକୁ ମାତା ପିତାଙ୍କର ପରିଚୟ ମିଳେ। ତୁମମାନଙ୍କ ଭିତରେ ମଧ୍ୟ ଅନେକ ପୁରୁଷାର୍ଥର କ୍ରମାନୁସାରେ ଅଛନ୍ତି ଯାହାକୁ କି ରଚୟିତା ପିତାଙ୍କର ପରିଚୟ ମିଳିଛି। ଏହା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ସବୁଠାରୁ ଉଚ୍ଚ ହେଉଛନ୍ତି ବାବା। ତାଙ୍କର ହିଁ ମହିମା ସମସ୍ତଙ୍କୁ ଶୁଣାଇବାକୁ ହେବ। ମହିମାରେ ମଧ୍ୟ ଗାୟନ କରୁଛନ୍ତି ଶିବାୟ ନମଃ, କିନ୍ତୁ ବ୍ରହ୍ମା ନମଃ, ବିଷ୍ଣୁ ନମଃ ଏହା ଶୋଭା ପାଏ ନାହିଁ। ଶିବାୟ ନମଃ ହିଁ ଶୋଭା ପାଉଛି। ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ ଏହି ଶବ୍ଦ ଭଲ ଶୋଭା ପାଉଛି। ଏମାନଙ୍କୁ ତ ଦେବତା କୁହାଯିବ ନା। ଉଚ୍ଚରୁ ଉଚ୍ଚ ତ ହେଉଛନ୍ତି ଭଗବାନ। ଯଦି କେହି ନୂଆ ଆସୁଛନ୍ତି ତାଙ୍କୁ ପ୍ରଥମେ ପ୍ରଥମେ ବାବାଙ୍କର ମହିମା ନିଶ୍ଚିତ ଶୁଣାଇବାକୁ ହେବ। ସିଏ ହେଉଛନ୍ତି ପରମ ପିତା। କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି ଯେ ଆମେ ବାବାଙ୍କର ମହିମା କିପରି ଶୁଣାଇବୁ। ପ୍ରଥମେ ତ ଏହା ବୁଝାଇବାକୁ ହେବ ଯେ ସିଏ ହେଉଛନ୍ତି ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ। ତେଣୁ ଏଠାରେ ତିନି ଜଣଙ୍କୁ ମନେ ପକାଇବାକୁ ହେବ। ଏମିତି ତ ତିନୋଟି ଯାକ ରୂପରେ ଶିବ ବାବାଙ୍କୁ ମନେ ପକାଇବାକୁ ହିଁ ହେବ। ଏହା ତ ପକ୍କା ନିଶ୍ଚୟ କରିବାକୁ ହେବ। ତୁମେ ବାବାଙ୍କର ମହିମାକୁ ଜାଣିଛ, ସେଥିପାଇଁ ତ ତାଙ୍କୁ ମନେ ପକାଉଛ। ସନ୍ନ୍ୟାସୀମାନେ ତ ଉଚ୍ଚରୁ ଉଚ୍ଚ ଭଗବାନଙ୍କୁ ମଧ୍ୟ ପଥର ଗୋଡ଼ିରେ ଅଛନ୍ତି ବୋଲି କହିଦେଉଛନ୍ତି, ମନୁଷ୍ୟ ଭିତରେ ମଧ୍ୟ ଅଛନ୍ତି ବୋଲି କହିଦେଉଛନ୍ତି। କିନ୍ତୁ ମନୁଷ୍ୟ ଶରୀରରେ ମଧ୍ୟ ସିଏ ସର୍ବଦା ରହିପାରିବେ ନାହିଁ। ସିଏ ତ ବ୍ରହ୍ମାଙ୍କ ଶରୀରକୁ କେବଳ ଧାର ସୂତ୍ରରେ ନେଇଛନ୍ତି। ସିଏ ନିଜେ କହୁଛନ୍ତି ମୁଁ ବ୍ରହ୍ମାଙ୍କ ଶରୀରର ଆଧାର ନେଇଛି। ତେଣୁ ପ୍ରଥମ ଏହି କଥାକୁ ସିଦ୍ଧ କରିବାକୁ ହେବ ଯେ ବାବା ହେଉଛନ୍ତି ସତ୍ୟ। ସିଏ ହିଁ ସତ୍ୟ ନାରାୟଣ କଥା ଶୁଣାଉଛନ୍ତି। ନରରୁ ନାରାୟଣ ସତ୍ୟ ବାବା ହିଁ କରିଥାନ୍ତି। ସତ୍ୟଯୁଗରେ ଏହି ଲକ୍ଷ୍ମୀ ନାରାୟଣଙ୍କର ହିଁ ରାଜ୍ୟ ଥିଲା। ତେବେ ଏମାନେ କିପରି ରାଜାରାଣୀ ହେଲେ ଏବଂ ଏମାନଙ୍କୁ ରାଜାରାଣୀ କିଏ କରାଇଲେ? ସିଏ ଏମାନଙ୍କୁ କେବେ କଥା ଶୁଣାଇଲେ, କେବେ ରାଜଯୋଗ ଶିଖାଇଲେ? ଏସବୁ କଥା ତୁମେମାନେ ଏବେ ବୁଝୁଛ। ଅନ୍ୟ ସବୁ ଯୋଗ ହେଉଛି ମନୁଷ୍ୟର ମନୁଷ୍ୟଙ୍କ ସହିତ। ଏପରି କୌଣସି ମନୁଷ୍ୟ ନଥିବେ ଯାହାଙ୍କର ଯୋଗ ନିରାକାରଙ୍କ ସହିତ ପୁରା ପରିଚୟର ସହିତ ଲାଗିଥିବ। ଆଜିକାଲି ଯଦିଓ ଶିବଙ୍କ ସହିତ ଯୋଗ ଲଗାଉଛନ୍ତି, ପୂଜା କରୁଛନ୍ତି, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ଏକଥା ମଧ୍ୟ ବୁଝୁନାହାନ୍ତି ଯେ ପ୍ରଜାପିତା ବ୍ରହ୍ମା ନିଶ୍ଚିତ ଏହି ସାକାର ଦୁନିଆରେ ଅଛନ୍ତି। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ନା? ଭାବୁଛନ୍ତି ପ୍ରଜାପିତା ବ୍ରହ୍ମା ପ୍ରଥମେ ପ୍ରଥମେ ସତ୍ୟଯୁଗରେ ରହିବା ଦରକାର। ଯଦି ସତ୍ୟଯୁଗରେ ପ୍ରଜାପିତା ବ୍ରହ୍ମା ରହିବେ ତେବେ ପୁଣି ସୂକ୍ଷ୍ମ ଲୋକରେ କାହିଁକି ଦେଖାଇଛନ୍ତି? ତେବେ ଏସବୁର ଅର୍ଥ କେହି ବି କିଛି ଜାଣିନାହାନ୍ତି। ଏହି ସାକାରୀ ବ୍ରହ୍ମା କର୍ମବନ୍ଧନରେ ଅଛନ୍ତି, କିନ୍ତୁ ସୂକ୍ଷ୍ମ ଲୋକ ନିବାସୀ ବ୍ରହ୍ମା ହେଉଛନ୍ତି କର୍ମାତୀତ। ଏହି ଜ୍ଞାନ କାହାଠାରେ ମଧ୍ୟ ନାହିଁ। ଜ୍ଞାନଦାତା ଏକମାତ୍ର ବାବା ହିଁ ଅଟନ୍ତି। ଆମେ ହେଲେ ଆତ୍ମା, ଆମର ପିତା ହେଲେ ପରମପିତା ପରମାତ୍ମା ଏବଂ ସିଏ ହିଁ ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ଶିବଙ୍କୁ ଦେବତା ବୋଲି କେବେ ବି କହିବେ ନାହିଁ, ତାଙ୍କୁ ପରମାତ୍ମା ହିଁ କୁହାଯିବ। ବାବା ସେ ବୁଝାଉଛନ୍ତି ଯଦା ଯଦା ହି ଧର୍ମସ୍ୟ। ତେବେ କାହାର ଗ୍ଲାନି କରୁଛନ୍ତି? ଦୁନିଆର ଲୋକମାନେ ତ ଶ୍ଲୋକ ଶୁଣାଇ ତାର ଅର୍ଥ ମଧ୍ୟ ବୁଝାଉଛନ୍ତି। ତେଣୁ ତୁମମାନଙ୍କୁ ସେଠାକୁ ଯାଇ ଦେଖିବା ଦରକାର।
ତାଙ୍କୁ କହିବା ଦରକାର ଯେ ଆମେ ଏହାର ପ୍ରକୃତ ଅର୍ଥକୁ ଜାଣିଛୁ। ପୁଣି ତୁରନ୍ତ ତାଙ୍କୁ ଶୁଣାଇବା ଦରକାର। ସେମାନେ କ'ଣ ଜାଣିପାରିବେ ଯେ ଏମାନେ ବ୍ରହ୍ମାକୁମାର କୁମାରୀ ଅଟନ୍ତି? ଯଦିଓ ଏହା ଆମର ଧଳା ପୋଷାକ, କିନ୍ତୁ ଏଥିରେ ମୋହର ତ ଲାଗିନାହିଁ ନା। ତୁମେ ଯେକୌଣସି ସତ୍ସଙ୍ଗକୁ ଯାଇ ମଧ୍ୟ ଶୁଣିପାରିବ ଏବଂ ତାଙ୍କୁ ପଚାରିପାରିବ ଯେ ଏହାର ଅର୍ଥ ବୁଝାଅ। ଦେଖ ସେମାନେ କ'ଣ ଶୁଣାଉଛନ୍ତି। ବାକି ଏତେ ସବୁ ଯେଉଁ ଚିତ୍ର ରହିଛି ସେଗୁଡ଼ିକର ବିସ୍ତାର ବୁଝିବାର ଅଛି। ଅସରନ୍ତି ଜ୍ଞାନ ରହିଛି ନା? ଯଦି ସାଗରକୁ କାଳି କରିଦିଅ, ଜଙ୍ଗଲକୁ କଲମ କରିଦିଅ, ତେବେ ମଧ୍ୟ ତାର ଅନ୍ତ ହେବ ନାହିଁ। ପୁଣି ଗୋଟିଏ ସେକେଣ୍ଡର କଥା ମଧ୍ୟ ବାବା ବୁଝାଉଛନ୍ତି। ତେବେ ବାବାଙ୍କର ପରିଚୟ ଦେବାକୁ ହେବ। ସେହି ବେହଦର ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଆମେ ସବୁ ତାଙ୍କର ସନ୍ତାନ, ପରସ୍ପର ଭିତରେ ଭାଇ ଭାଇ ଅଟୁ। ତେଣୁ ଆମକୁ ମଧ୍ୟ ନିଶ୍ଚିତ ସ୍ୱର୍ଗର ରାଜପଦ ମିଳିବା ଦରକାର, କିନ୍ତୁ ସମସ୍ତଙ୍କୁ ତ ମିଳିପାରିବ ନାହିଁ। ଆମେ ତୁମକୁ ନିଶ୍ଚିତ ଭାବେ ସ୍ୱର୍ଗର ମାଲିକ କରାଇପାରିବୁ, କିନ୍ତୁ ସେଥିପାଇଁ ବାବାଙ୍କୁ ଜାଣିବାକୁ ହେବ ଏବଂ ତାଙ୍କର ଶ୍ରୀମତରେ ଚାଲିବାକୁ ହେବ। ବାବା ଭାରତକୁ ହିଁ ଆସୁଛନ୍ତି ଏବଂ ଭାରତବାସୀମାନେ ହିଁ ସ୍ୱର୍ଗବାସୀ ହେଉଛନ୍ତି। ଅନ୍ୟ ଧର୍ମର ଆତ୍ମାମାନେ ତ ପଛରେ ଆସୁଛନ୍ତି। ଏହି ଜ୍ଞାନ ତ ବହୁତ ସହଜ, କିନ୍ତୁ କେହି ବି ବୁଝୁନାହାନ୍ତି। ବାବାଙ୍କୁ ତ ଆଶ୍ଚର୍ଯ୍ୟ ଲାଗୁଛି। ଦିନେ ନା ଦିନେ ଗଣିକାମାନେ ମଧ୍ୟ ଆସି ଜ୍ଞାନ ଶୁଣିବେ। ଯେଉଁମାନେ ପଛରେ ଆସିବେ ସେମାନେ ବହୁତ ତୀବ୍ର ବେଗରେ ଆଗକୁ ଚାଲିଯିବେ। ତେବେ ତୁମେମାନେ ସେଠାକୁ ଯାଇ ମଧ୍ୟ ସେବା କରିପାରିବ। ବହୁତଙ୍କୁ ଲଜ୍ଜା ଆସୁଛି, କାରଣ ଦେହ ଅଭିମାନ ବହୁତ ରହୁଛି। ବାବା କହୁଛନ୍ତି ବେଶ୍ୟାମାନଙ୍କୁ ମଧ୍ୟ ବୁଝାଇବାକୁ ହେବ, କାରଣ ସେମାନଙ୍କ ଯୋଗୁଁ ଭାରତର ନାମ ବଦନାମ ହୋଇଛି। କିନ୍ତୁ ଏଥିପାଇଁ ଯୋଗବଳ ହୋଇଛି ମୁଖ୍ୟ। ଏମାନେ ବିଲକୁଲ ପତିତ ହୋଇଯାଇଛନ୍ତି, ତେଣୁ ପବିତ୍ର ହେବା ପାଇଁ ଯୋଗର ଯାତ୍ରା ଆବଶ୍ୟକ। ଏବେ ସେହି ଯୋଗର ବଳ ବହୁତ କମ୍ ମାତ୍ରାରେ ଅଛି। କାହା କାହା ଭିତରେ ଜ୍ଞାନ ବହୁତ ଅଛି, କିନ୍ତୁ ଯୋଗର ଶକ୍ତି କମ୍ ଅଛି। ଏହା ହିଁ ହେଉଛି କଷ୍ଟକର ବିଷୟ। ଏଥିରେ ଯଦି ଉତ୍ତୀର୍ଣ୍ଣ ହୋଇଯିବ, ତେବେ ଯାଇ ଗଣିକାମାନଙ୍କର ଉଦ୍ଧାର କରିପାରିବ। ଭଲ ଭଲ ଅନୁଭବୀ ମାତାମାନେ ମଧ୍ୟ ଯାଇ ବୁଝାଇବା ଦରକାର। କନ୍ୟାମାନଙ୍କୁ ତ ଅନୁଭବ ନାହିଁ, ମାତାମାନେ ହିଁ ବୁଝାଇ ପାରିବେ। ବାବା କହୁଛନ୍ତି ଯଦି ପବିତ୍ର ହେବ ତେବେ ବିଶ୍ୱର ମାଲିକ ହୋଇପାରିବ। ଆଗକୁ ତୁମେ ସବୁକିଛି ଦେଖିବ, ଏବେ ମଧ୍ୟ ଦେଖୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ତୁମେମାନେ ପତିତମାନଙ୍କୁ ପବିତ୍ର କରିବାର ସେବା କର। ଗଣିକା ଅର୍ଥାତ୍ ବେଶ୍ୟାମାନଙ୍କୁ ଜ୍ଞାନ ଦିଅ। ତଳକୁ ଖସିଯାଇଥିବା ଆତ୍ମାମାନଙ୍କୁ ଉପରକୁ ଉଠାଅ, ସେମାନଙ୍କର ଉଦ୍ଧାର କର, ତେବେ ଯାଇ ତୁମର ନାମ ବିଖ୍ୟାତ ହେବ। 2 ନମ୍ବର ପଏଣ୍ଟ, ନିଜର ଦୃଷ୍ଟିକୁ ପବିତ୍ର କରିବା ପାଇଁ ହେଲେ ଚାଲିବା ବୁଲିବା ସମୟରେ ଏହି ଅଭ୍ୟାସ କର ଯେ ମୁଁ ଆତ୍ମା, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ସଦାସର୍ବଦା ବାବାଙ୍କର ସ୍ମୃତିରେ ରୁହ, ତେବେ ପବିତ୍ର ହୋଇଯିବ। ବରଦାନ, ଗୋଟିଏ ମିନିଟର ଏକାଗ୍ର ସ୍ଥିତି ଦ୍ୱାରା ଶକ୍ତିଶାଳୀ ଅନୁଭବ ନିଜେ କରିବା ସହିତ ଅନ୍ୟକୁ କରାଉଥିବା ଏକାନ୍ତବାସୀ ଆତ୍ମା ହୁଅ। ଏକାନ୍ତବାସୀ ହେବା ଅର୍ଥାତ୍ କୌଣସି ଗୋଟିଏ ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହେବା। ଚାହେ ବୀଜରୂପ ସ୍ଥିତିରେ ସ୍ଥିତ ହୋଇଯାଅ, ଚାହେ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ସ୍ଥିତିରେ ସ୍ଥିତ ହୋଇଯାଅ, ଆଲୋକ ଏବଂ ଶକ୍ତିର କେନ୍ଦ୍ର ସ୍ଥିତିରେ ସ୍ଥିତ ହୋଇ ବିଶ୍ୱକୁ ଲାଇଟ୍ ମାଇଟ୍ ଦିଅ, ଚାହେ ଫରିସ୍ତା ସ୍ୱରୂପରେ ସ୍ଥିତ ଦ୍ୱାରା ଅନ୍ୟମାନଙ୍କୁ ଅବ୍ୟକ୍ତ ସ୍ଥିତିରେ ଏକାଗ୍ର ଭାବରେ ସ୍ଥିତ କରାଅ, ତେବେ ନିଜକୁ ଏବଂ ଅନ୍ୟମାନଙ୍କୁ ବହୁତ ଲାଭ ଦେଇପାରିବ। ସେଥିପାଇଁ କେବଳ ଏହାର ଅଭ୍ୟାସ କରିବା ଆବଶ୍ୟକ। ସ୍ଲୋଗାନ, ବ୍ରହ୍ମଚାରୀ ସେହିମାନେ ଅଟନ୍ତି ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ବାଣୀରେ ପବିତ୍ରତାର ପ୍ରକମ୍ପନ ସମାହିତ ହୋଇଥିବ। ଆଜିର ପୁରୁଷାର୍ଥ, ବ୍ରହ୍ମା ବାବାଙ୍କ ସମାନ ଫରିସ୍ତା ସ୍ଥିତିର ଅନୁଭବ କରିବା ପାଇଁ କର୍ମ କରିବା ସମୟରେ ମଝିରେ ମଝିରେ ନିରାକାରୀ ଏବଂ ଫରିସ୍ତା ସ୍ୱରୂପରେ ସ୍ଥିତ ହେବାର ବ୍ୟାୟାମ କର। ଓମ୍ ଶାନ୍ତି।